ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଅଭିବାଦନ। ୱିଲିୟମ ଫେଦରଷ୍ଟୋନ୍ କହିଲେ, ପାପର ମୂର୍ଖାମିକୁ ମୁଁ ଇସ୍ତଫା ଦେଉଅଛି। ପାପ ନିଷ୍ଫଳ, ଅଶୁଚି ଏବଂ ନୈରାଶ୍ୟଜନକ ଅଟେ, ପୁଣି ନିଜକୁ ଦେଉଥିବା କ୍ଷତ ମଧ୍ୟ ଅଟେ। ପାପ ଏହିପରି ଏକ ଭ୍ରମ ଯାହାକୁ ମନୁଷ୍ୟ ସମାଧାନ କରିପାରେ ନାହିଁ। ସେ ଏହାକୁ ସମାଧାନ କରିବାର ଯେତିକି ପ୍ରୟାସ କରେ, ସେ ସେତିକି ଦ୍ୱନ୍ଦ୍ୱରେ ପଡ଼ିଯାଏ। ପାପର ଏହି ଭ୍ରମ ହେତୁ ମନୁଷ୍ୟ ଈଶ୍ୱରଙ୍କୁ କିମ୍ବା ତାହାଙ୍କ ଗୁଣଗୁଡ଼ିକୁ କିମ୍ବା ତାହାଙ୍କ କାର୍ଯ୍ୟଗୁଡ଼ିକୁ ଦେଖିପାରେ ନାହିଁ। ପାପର ଏହି ଭ୍ରମ ହେତୁ ମନୁଷ୍ୟ ପ୍ରୟାସ କରିବା ଛାଡ଼ି ଦେଇଛି ମଧ୍ୟ। ପାପର ଭ୍ରମ ସମ୍ବନ୍ଧରେ ବାଇବଲର ରୋମୀୟ ପତ୍ରିକା 1 ଅଧ୍ୟାୟର 22 ପଦରେ ଆମେ ଏହିପରି ପାଠ କରୁ, ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ। ପ୍ରିୟ ବନ୍ଧୁ, ପାପ ଓ ଏହାର ପରିଣାମ ସମ୍ବନ୍ଧରେ ଆପଣ ଗତ ଥର କେବେ ଚିନ୍ତା କରିଛନ୍ତି? ଯଦିଓ ଆପଣ ଚିନ୍ତା କରିନାହାନ୍ତି, ତଥାପି ଯେଉଁ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ଏହି ଭ୍ରମରୁ ରକ୍ଷା ପାଇବାର ଉପାୟ କରିଛନ୍ତି। ଏହି ଉପାୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆମ ସକାଶେ ନରକ ଯନ୍ତ୍ରଣା କାଲବରୀ କ୍ରୁଶରେ ଅନୁଭବ କଲେ। ଆମ ପାପ ପାଇଁ ମୃତ୍ୟୁଭୋଗ କରି ତୃତୀୟ ଦିବସରେ ଉତ୍ଥିତ ହେଲେ। ତାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକ ପାପର ଭ୍ରମରୁ ରକ୍ଷା ପ୍ରାପ୍ତ ହେବେ। ଏହି ଭ୍ରମରୁ ରକ୍ଷା ପ୍ରାପ୍ତ ହୋଇ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।